ଏଇ।
ହଁ।
ଯାଅ ତ ଟିକେ ଦୋକାନରୁ ଅମୁଲ ପ୍ୟାକେଟ୍ ଗୋଟେ ନେଇ ଆଇବ।
ଅମୁଲ କ'ଣ କରିବ?
ମୁଁ ଆଜି ସେଇ ଅମୁଲରେ ନା ରସଗୋଲା ବନେଇବି।
ହେଇ ନିଅ, ଅମୁଲ ତ ମିଳିଲାନି, ଅମୁଲ ଭାଇ ମିଳିଛି, ନିଅ।
ହଉ, ଠିକ୍ ଅଛି, ବନ୍ଦଉଛି। ଆଉ ସମସ୍ତେ ତ କ୍ଷୀରରେ ରସଗୋଲା ବନାଉଛନ୍ତି, ମୁଁ ଆଜି ବନେଇବି ଏଇ ଅମୁଲରେ। ସେଥିପାଇଁ କଢ଼େଇରେ ନେଉଛି 2 ଗିନା ଅମୁଲ ଆଉ ନେଉଛି 4 ଗିନା ଉଷୁମ ପାଣି। ୟାକୁ ଏବେ ଭଲ ଭାବରେ ମିଶେଇ ନେବା। ଏସବୁ ତ ଭଲ ଭାବରେ ମିଶିଗଲାନି, ୟାକୁ ହାଲକା ଗରମ କରିନେବା। ଏବେ କ୍ଷୀର ଆମର ଗରମ ହେଇଗଲା, ୟା ଉପରେ ଭିନେଗାରକୁ ଦେଇଦେବା। ଏବେ ଆମର ଭଲ ଭାବରେ ଛେନା ଛିଡ଼ିଗଲାନି, ୟାର ରସ ବାହାର କରିନେବା। ଏବେ ଏଇ ଛେନା ସବୁକୁ ହାତରେ ଏମିତି ପ୍ଲେନ୍ କରିନେବା। ଛେନା ଏବେ ଭଲ ଭାବରେ ପ୍ଲେନ୍ ହେଇଗଲାନି, ଏଇଥିରୁ ଛୋଟ ଛୋଟ ଗୁଳି କାଟି ନେବା। ଏବେ ଏଇ କଢ଼େଇରେ ଦେବା 2 ଗିନା ଚିନି ଆଉ ଦେବା 4 ଗିନା ପାଣି। ଏଥିରେ ଭଲ ଟେଷ୍ଟ ଆସିବା ପାଇଁ 2ଟା ଅଳେଇଚ ଦେଇଦେବା। ଏବେ ଏଇ ଚିନିକି ମେଲ୍ଟ କରିନେବା। ଶିରାରେ ଏବେ ଫୁଟ ଆସିଗଲାନି, ଏବେ ଛେନା ଗୁଲି ଗୁଡ଼ାକ ଦେଇଦେବା। ୟାକୁ ଏବେ ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ ଆମ ରସଗୋଲା କେମିତି ଫୁଲି ଯାଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଅମୁଲ ରସଗୋଲା। ହେଇ ନିଅ, ଟେଷ୍ଟ କର ଦେଖି।
ୱାହ, ପୁରା ସୁପର ଟେଷ୍ଟ ହେଇଛି।